ଆଇସିସି ପକ୍ଷରୁ ଭାରତୀୟ ବ୍ୟାଟର ବିରାଟ କୋହଲିଙ୍କୁ ନମ୍ବର 1 ମାନ୍ୟତା ଦିଆଯାଇଛି। ଦୀର୍ଘ 4 ବର୍ଷ ପରେ କିଙ୍ଗ କୋହଲି ଏହି ସ୍ଥାନକୁ ଫେରିଛନ୍ତି। ନିକଟରେ ପ୍ରକାଶିତ ସଦ୍ୟତମ ମାନ୍ୟତା ତାଲିକାରେ ବିରାଟ 785 ଅଙ୍କ ସହ 1 ନମ୍ବର ସ୍ଥାନରେ ଅଛନ୍ତି। ଏହାପରେ ଭାରତୀୟ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। କିନ୍ତୁ ଏହି ଖୁସି ଅଧିକ ଦିନ ରହିବା ପରି ଲାଗୁନି। ତାଙ୍କର 1 ନମ୍ବର ଆସନ ଏବେ ବିପଦରେ। ଆଉ ଏହି ବିପଦର କାରଣ ହେଉଛନ୍ତି ନ୍ୟୁଜିଲାଣ୍ଡର ବ୍ୟାଟର ଡାରିଲ୍ ମିଚେଲ। ସେ ଏବେ ଯେପରି ଖେଳୁଛନ୍ତି, ଲାଗୁଛି ସେ ବିରାଟଙ୍କୁ ଟପି 1 ନମ୍ବର ଆସନ ଅକ୍ତିଆର କରିବେ। ଆଇସିସି ମାନ୍ୟତାରେ ବିରାଟଙ୍କୁ 785 ଅଙ୍କ ପ୍ରଦାନ କରାଯାଇଥିବା ବେଳେ ଡାରିଲ୍ ମିଚେଲ 784 ଅଙ୍କ ପାଇଛନ୍ତି। ଅର୍ଥାତ୍ ବିରାଟଙ୍କଠାରୁ ମିଚେଲ ମାତ୍ର ଗୋଟିଏ ଅଙ୍କ ପଛରେ ରହିଛନ୍ତି। ଏହାସହ ଶେଷ ମ୍ୟାଚ୍ରେ ବିରାଟ 23 ରନ୍ କରି ଆଉଟ୍ ହୋଇଥିବା ବେଳେ ମିଚେଲ 131 ରନ୍ କରି ବିଜୟୀ ପାରି ଖେଳିଛନ୍ତି। ଏହି ପାଳି ପରେ ତାଙ୍କର ଅଙ୍କ ଆହୁରି ବଢ଼ିବାର ସମ୍ଭାବନା ରହିଛି। ଯଦି ତୃତୀୟ ଦିନିକିଆରେ ବିରାଟ ବଡ଼ ପାରି ନ ଖେଳନ୍ତି, ତାଙ୍କର 1 ନମ୍ବର ଆସନ ହାତରୁ ଖସିଯିବ ନିଶ୍ଚିତ।